ଏଇ ହାତୀରେ ଇଲୋ ବୋପା, ଫ୍ରିଡମ୍ ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ସିଜନ୍ 3ରେ ନନା ଆଜି ଚନ୍ଦକା ଜଙ୍ଗଲରେ ହାତୀ ଜଣେ ଆସୁଛି। ମୁଁ ଆଉ କିଛି କହିପାରିବିନି, ଆପଣ ଖାଲି ମୋ ସାଥିରେ ଚାଲନ୍ତୁ। କୁଆଡ଼େ କ'ଣ ଯିବା, ତଥାପି ଡେରାସ ଯିବା, ଝୁମୁକା ଯିବା, ତଥାପି ତାପରେ ଦେଖିବା ତା ଭିତରେ ଯେଉଁ କ'ଣ ବୁଲାବୁଲି ଥିବ ସେଗୁଡ଼ା ସବୁ କରିବା। କିନ୍ତୁ ଡାକରା ଅଛି ଆଜି କୁଆଡ଼େ ସେଇଠି କୋଉଠି ମୁଁ ହାତୀ ଡର ସବୁ ଭୁଲିଗଲି।
ओ बड़े मियाँ दीवाने,
ଆପଣ ଆମ ପଛେ ପଛେ।
ऐसे न बनो, हसीना क्या चाहे यही तो मालूम नहीं है। हमसे सुनो।
ସତରେ ଯେମିତି ପ୍ରକୃତି ସବୁତକ ଏଇଠି ଅଜାଡ଼ି ଦେଇଛି। ଅତି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଆମେ ତ ୱାଚ୍ ଟାୱାରରେ ମୁଁ ଅଛି, କେତେ ସୁନ୍ଦର ଗୋଟେ ପୋଖରୀଟେ ଅଛି। ଆପଣମାନେ ବିଶ୍ୱାସ କରିବେନି, ଯୋଡ଼ିଏ ବଡ଼ ବଡ଼ କୁମ୍ଭୀର, ହାଏ ସେଠି ଗୋଟେ, ହାଏ ସେଠି ଗୋଟେ, ଯୋଡ଼ିଏ କୁମ୍ଭୀର ଅଛନ୍ତି। ତା ଭିତରେ କୁଆଡ଼େ ଗୁଡ଼ାଏ କୁମ୍ଭୀର ଅଛନ୍ତି ବୋଲି ମୁଁ ଶୁଣିଲି ବା ଶୁଣିବାକୁ ପାଇଲି। ଚାଲନ୍ତୁ ଟିକେ ଜଙ୍ଗଲ ଉପଭୋଗ କରିବା। ତଳେ ଦେଖିବା ଯଦି କିଏ ଫରେଷ୍ଟ ସାର୍ ଥିବେ, ତାଙ୍କ ସହିତ ଆଉ ଟିକେ ଡିଟେଲ୍ ବୁଝିଯିବା। ସେଇଟା ବଢ଼ିଆ ଭାବରେ ବୁଝେଇଦେବେ। ଆସନ୍ତୁ ତଳକୁ ଯିବା।
ଭାଇନା ନମସ୍କାର।
ଏ ହେ, ଆପଣ ଏଇଠି ଅଛନ୍ତି, ମୁଁ ନ ନେଇକି ଏ ହେ।
ହଁ ଆଜ୍ଞା।
ଆଚ୍ଛା, ଏଇଟା ତ ହେଉଛି ଚନ୍ଦକା ନାଇଁ?
ହୁଁ, ବନଖଣ୍ଡ।
ଚନ୍ଦକା ବନଖଣ୍ଡ।
ଏଇଠି ଜାଗାଟା ନାଁ ହେଉଛି ଅମ୍ବିଲ।
ତାପରେ ଏ ଜାଗାଟା ଆପଣ ଦାୟିତ୍ୱରେ ଅଛନ୍ତି। କ'ଣ ଆପଣଙ୍କ ନାଁଟା?
ଏଇଟା ଆଜ୍ଞା ସୁଭାଷ ବେହେରା, ଫରେଷ୍ଟର।
କ'ଣ କ'ଣ ସବୁ ଜନ୍ତୁ ଆପଣ ଏଇଠି ଦେଖୁଛନ୍ତି?
ଏଇଟା ମୁଖ୍ୟ ହେଉଛି, ଏଇଟା ହେଉଛି ଏଲିଫ୍ୟାଣ୍ଟ ଜଙ୍ଗଲ, ଯେଉଁଟା ହାତୀ ଜଙ୍ଗଲଟା।
ହଁ ହଁ
ଆଉ ବାରହା ବହୁତ ପରିମାଣରେ ଅଛନ୍ତି ଏଠି, ହରିଣ ଅଛନ୍ତି, ଶୃଗାଳ ଅଛନ୍ତି, ଆଉ ସାପ, ବିଭିନ୍ନ ପ୍ରକାର ସାପ ଅଛନ୍ତି, କୁଟୁରା ଅଛି,
ହଁ, ହୋ ହୋ। ଆଚ୍ଛା, ମୟୂର ପାଟି ଶୁଭୁଛି, ମୟୂର ବି ଅଛନ୍ତି କି?
ମୟୂର ଅଛନ୍ତି। ସବୁ ଗଛ ପତ୍ର ଚଢ଼ିକି ରହିଛନ୍ତି। ଏବେ ଟିକେ ଖରା ହେଇଛି, ଭିତରେ ରହିଯାଇଛନ୍ତି। ସନ୍ଧ୍ୟାବେଳକୁ ବାହାରିବେ, ସକାଳକୁ ବି ବାହାରିବେ।
ଆଚ୍ଛା, ଆପଣ ଏଇଠି ରହିବେ ନାଇଁ କି?
ଆଜ୍ଞା,
ହଁ ନା, ମୋ ସାଥିରେ ଯିବେ ଟିକେ। ମୁଁ ଆଉ ଟିକେ ଝୁମୁକା ଆଉ ଡେରାସ ଟିକେ ବୁଲନ୍ତି।
ହଉ ଯିବା।
ଓ, ଇଏ ହେଲା ଆପଣଙ୍କର
ଏଇଟା ପ୍ରକୃତି ନିବାସ ଡେରାସ।
ଡେରାସ ନାଇଁ? ଏ କଟେଜ ନାଇଁ? ଡେରାସ ପ୍ରକୃତି ନିବାସର କଟେଜ। ହଁ, ଆଉ ବଢ଼ିଆ ରୁମ୍। ଆଉ ଜନ୍ତୁ ତା ଭିତରେ ନାହାନ୍ତି ତ?
ନାଇଁ, ଏଇଟା ସ୍ୱତନ୍ତ୍ର ଫେନ୍ସ କରାହେଇଛି ତା ପାଇଁ।
ହଉ ହଉ ହଉ, ଆସୁ ଟିକେ ଯିବା, ଟିକେ ବାଉଁଶ ଘର ଦେଖିବା।
ଆଜ୍ଞା।
ଆସ ଆସ। ହଁ, ଆମେ କୋଉ ପଟେ ଯିବା? ଏପଟେ ଯିବା। ଏବେ ତ ଗୋଟେ ବାଉଁଶ ଘର, ହଁ, ସୁନ୍ଦର ହେଇଛି। ବୁଝିଲେ ସୁଭାଷ ବାବୁ, ଆଜି ପୁରା ଆପଣ ମାନେ ଆଖି ଖୋଲିଦେଲେ। ହଁ, ପ୍ରକୃତରେ ଏ ଜାଗାକୁ ନ ଆସିଥିଲେ ମୁଁ ଆଦୌ କିଛି ଜାଣିପାରିନଥାନ୍ତି, ସେମିତି ମୂର୍ଖ ହେଇକି ରହିଯାଇଥାନ୍ତି, ପୁରା ଅଜଣା ହେଇକି ରହିଥାନ୍ତା। ବାহ, ଚମତ୍କାର ଚମତ୍କାର, ବହୁତ ଧନ୍ୟବାଦ, thank you. Deraas ବୁଲିଲେ ଆପଣମାନେ, ଡେରାସରେ ଆମ୍ବିଲ ଦେଖିଲେ, ସେଇ ଯେଉଁ ଟାୱାର ଆମ୍ବିଲ ଦେଖିଲେ। ତାପରେ ଆମର ଡେରାସ ଭିତରେ ଯେଉଁ ପ୍ରକୃତି ନିବାସ ସବୁ ହେଇଛି, ବାଉଁଶ ଘର ବା ଯେଉଁ କଟେଜ ବା ଦେଖିଲେ, ଆମେ ସବୁ ଦେଖିଲେ, ସେ ଗୋଟେ ଗଲା। ଇଏ ହେଲେ ଝୁମକା, କେତେ ସୁନ୍ଦର ଦେଖନ୍ତୁ, ପାହାଡ଼ ଭିତରେ କେଡ଼େ ବଢ଼ିଆ, କେତେ ମନୋରମ ଜିନିଷ। ନନା ଏସବୁ ଟିକେ ଦେଖିବ, ଆପଣମାନଙ୍କୁ ଦେଖେଇଲା। ଦେଖେଇଲା ପରେ ଯିବା ତ ଯୋଉଠି ଯିବା କଥା ଯିବା ଆଉ। ହଁ, ଆସୁ ବୁଲିବା, ବୁଲିବା ଟିକେ ଦେଖିବା।
ପେଟୁଆ ଥାଟ ପୁଣ୍ଟୁର ପେଟୁଆ ଥାଟ, ବୁଲୁଛି ଓଡ଼ିଶା ଯାକ, ବୁଲୁଛି ଓଡ଼ିଶା ଯାକ। ଖାଇ ଖାଇ ବୁଲ ବୁଲି ବୁଲି ଖାଅ, ଖାଇ ଖାଇ ବୁଲ ବୁଲି ବୁଲି ଖାଅ, ନଥିବ କାହାରି ଦୁଃଖ, ନଥିବ କାହାରି ଦୁଃଖ। ଡା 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 ଡା। ଆଜି ଦିନରେ ଫ୍ରିଡ଼ମ୍ ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ବୁଲାବୁଲି ସରିଗଲା। ଏବେ ନନା ଯିବ ଅସଲି ଜାଗାକୁ, ଯେଉଁଠି ଆଜି ନିମନ୍ତ୍ରଣ ଅଛି। ଚାଲନ୍ତୁ ମୋ ସାଥିରେ ଯିବା, ନିମନ୍ତ୍ରଣ ରକ୍ଷା କରିବା ଏବଂ ତାଙ୍କ ଘରର ଯାହା ନନା ପାଇଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଭିତରେ ଆମେ ସାମିଲ ହେଇଯିବା। ଚାଲନ୍ତୁ। ନମସ୍କାର, ନମସ୍କାର, ନମସ୍କାର। ଓହୋ ହୋ, ଏ ନା ନା ନା, କ'ଣ ନା?
ଆର୍ଯ୍ୟନ ଦାସ।
ବାह, ସାବାସ। ଚାଲ ଉପର ଯାଅ, ଉପର ଯାଅ, ଉପର ଯାଅ। ଫ୍ରିଡ଼ମ୍ ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ସିଜନ୍ 3ରେ ନନା ଆଜି କେଉଁଠି ପହଞ୍ଚିଲା? ବାରମ୍ବାର ଆପଣ ସେଇ ଗୋଟିଏ କଥା କହିଛି, ମୋ ସାଥିରେ ଆସନ୍ତୁ। ତ ହାତୀ ଗୋଡ଼େଇଥିଲା ମୋତେ, ମୋ ସାଥିରେ ଆସନ୍ତୁ। ଏବେ କହିବାର ସମୟ ନାହିଁ, ମୁଁ ଠିକ୍ ଯେତେବେଳେ ଯେଉଁ ଜାଗାରେ ପହଞ୍ଚିବି ସେଇ ଜାଗାରେ କହିବି। ଏବେ ସେଇ ଠିକଣା ଜାଗାରେ ପହଞ୍ଚି ଯାଇଛି। ତେଣୁ ଇଏ ହେଲା ସତ୍ୟନଗର, ରାଜଧାନୀର ସତ୍ୟନଗରରେ। କେଉଁ ଏଇଟା, କେଉଁ ଜାଗା?
ପଞ୍ଜାବୀ କଲୋନୀ କହୁଛନ୍ତି।
ହଁ, ସତ୍ୟନଗର ପଞ୍ଜାବୀ କଲୋନୀରେ ନନା ଆସି ପହଞ୍ଚିଛି। ସ୍ମିତେନ୍ଦୁ ବାବୁ, ଏବେ ଆପଣ ଦାୟିତ୍ୱ ନିଅନ୍ତୁ, ନେଇକି ନନାକୁ ଟିକେ ଜଣେଇ ଦିଅନ୍ତୁ, ଅର୍ଥାତ୍ ସମସ୍ତଙ୍କୁ ଜଣେଇ ଦିଅନ୍ତୁ ଏ ପରିବାରରେ କିଏ କ'ଣ, କାହାର କେମିତି ସମ୍ପର୍କ ଅଛି ନା କ'ଣ। ଆଁ,
ଆଜ୍ଞା।
ମୋତେ ଦେଖିଲା ପାଖରୁ ଇଏ ହସୁଛନ୍ତି, ସମ୍ପର୍କରେ କ'ଣ ହୁଅନ୍ତି?
ଇଏ ମୋର ବ୍ରଦର ଇନ୍ ଲ, ତାଙ୍କ ନାଁ ହେଉଛି ମହାମାୟା ପ୍ରତାପ ସ୍ୱାଇଁ। ମହାମାୟା ପ୍ରତାପ ସ୍ୱାଇଁ। ଆଉ ଇଏ ମୋ ପୁଅ ଆର୍ଯ୍ୟନ, ଆର୍ଯ୍ୟନ ଦାସ, ଷ୍ଟାଣ୍ଡାର୍ଡ 5ରେ ପଢ଼ୁଛି ସେଣ୍ଟ ଜୋସେଫ ସ୍କୁଲରେ।
ହଁ ହଁ, ଶାଶୁ।
ଆଉ ଇଏ ମୋ ଶାଶୁ।
ହୋ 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 ହୋ। ଆମ ରିଚି ବାବୁ ବାପା ମା
ବାପା ଏକ୍ସପାୟାର୍ଡ କରିଯାଇଛନ୍ତି, ମା ଘରେ ଅଛନ୍ତି।
ଘରେ ଅଛନ୍ତି। ମାଆଙ୍କୁ ଏଇଠି ଗୋଟେ ପ୍ରଣାମ ଦେଇଦେବା। ମଧୁସ୍ମିତା କ'ଣ ପ୍ରଫେସନ କାହିଁ ମୋ ରିଚି ବାବୁ କହିଲେନି?
ମଧୁସ୍ମିତା ସ୍କୁଲରେ ଜଣେ ଟିଚର ଅଛି।
ତାହେଲେ ଏ ହେଲା ଜଣେ ଶିକ୍ଷୟିତ୍ରୀ ନାଇଁ କି?
ଆଜ୍ଞା।
ଠିକ୍ ଅଛି, ନନାକୁ ଆଜି କ'ଣ ଶିଖେଇବେ ରେ?
ମୁଁ ଆପଣଙ୍କୁ ଆଜି ଗୋଟେ ବହୁତ ମଜାଦାର ଆଇଟମ୍ ଶିଖେଇବି, ସେଇଟା ସିକ୍ରେଟ୍। ମୁଁ ଆପଣଙ୍କୁ ସିଧା ବନେଇକି ଦେଖେଇବି। ଚିକେନ୍ ତ ଆପଣ ବହୁତ ଖାଇଥିବେ, କିନ୍ତୁ ଏଥିରେ ଚିକେନ୍ ସହିତ ଆଉ ଗୋଟେ ମାନେ ଆପଣ ବାସ୍ନା ପାଇବେ, ତା ସହିତ ଦେହ ପାଇଁ ବହୁତ ଉପକାରୀ ସେଇଟା।
ହଁ,
ତ ବନେଇକି ଆପଣ ନା, ଏଇଟା ପୁରା ଟପ୍ ସିକ୍ରେଟ୍।
ଏଇଠି କହିବା ଆମେ ଯେଉଁ ସିକ୍ରେଟଟା ରଖୁଛୁ, ଆମେ ସିକ୍ରେଟଟା କିନ୍ତୁ ଏଇଠି ଖୋଲିଦେବୁ। ତେବେ ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ମଧୁସ୍ମିତା ପାଇଁ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ବାସ୍, ଏଇଥିରେ ଆମେ ଯାହା ବ୍ୟବସ୍ଥା କରିବା, ଘରେ ତ ତୁମର ଅଛି ମୁଁ ଜାଣିପାରୁଛି, କିନ୍ତୁ ଏଇଥିରେ ଆମେ ଆଜି ବ୍ୟବସ୍ଥା କରିବା।
ନିଶ୍ଚୟ।
ହେଲା, ତେବେ ଆସନ୍ତୁ ଯିବା ମଧୁସ୍ମିତା ହାତର ତିଆରି କ'ଣ ମୁଁ କିଛି ଜାଣିନି, ସେଇଠି ଦେଖିବା। ଦିନେ ନୁହେଁ କି ଦୁଇ ଦିନ ମନେ ରଖିବା ମଧୁକୁ ଆମେ ସବୁଦିନ, କାରଣ ମଧୁ ଆମ ପାଇଁ କରିବାକୁ ଯିବେ କ'ଣ? ମେଥି ମସଲା ଚିକେନ। ହଁ, ତେବେ ମେଥି ମସଲା ଚିକେନ ପାଇଁ ମଧୁସ୍ମିତା ଆମ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଆଗେ ଜାଣିଯିବା। ହଁ, କ'ଣ କ'ଣ ସବୁ ଅଛି?
ମେଥି ଚିକେନ୍ ମସାଲା ବନେଇବା ପାଇଁ ଆମର ଯାହା ଯାହା ସାମଗ୍ରୀ ଦରକାର ତା ହେଲା ରସୁଣ ପେଷ୍ଟ, ଅଦା ପେଷ୍ଟ, ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଫ୍ରେଶ୍ କ୍ରିମ୍, ଟମାଟୋ ପ୍ୟୁରି, କସୁରୀ ମେଥି, ଗରମ ମସଲା ଗୁଣ୍ଡ, ଲେମ୍ବୁ ରସ, ଦହି, ଧନିଆ ପତ୍ର, ମେଥି ପତ୍ର, କଟାଯାଇଥିବା ପିଆଜ, କଞ୍ଚା ଲଙ୍କା, ସାହା ଜିରା, ଗୁଜୁରାତି, ଏଇଠି ଲବଙ୍ଗ, ଖଣ୍ଡେ ଡାଲଚିନି, ଫ୍ରିଡ଼ମ୍ ସୋରିଷ ତେଲ, ଆଉ ଆମର ମେନ୍ ଉପକରଣ ଯେଉଁଟା ସେଇଟା ହେଲା ଚିକେନ୍।
ଚିକେନଟା କାହିଁ,
ଚିକେନ୍ ମୁଁ ରଖିଛି, ଚିକେନ୍କୁ ମୁଁ ସଜବାଜ କରିକି ରଖିଛି, ଆପଣଙ୍କ ପାଖରେ ହିଁ ଅଛି, ଦେଖନ୍ତୁ।
କେଉଁଠି? ଏମିତି କ'ଣ ଅଛି ସବୁ?
ଚିକେନ୍କୁ ମୁଁ ମ୍ୟାରିନେଟ୍ କରି ରଖିଛି ଘଣ୍ଟେ ଆଗରୁ। ମୁଁ ୟାକୁ ସବୁ ସାମଗ୍ରୀ ଗୋଳେଇକି ରଖିଛି, ଯାହା ଯାହା ସାମଗ୍ରୀ ଗୋଳେଇକି ରଖିଛି ମୁଁ କହିବି।
କ'ଣ କ'ଣ ସବୁ ଗୋଳା ହେଇଛି?
ଏଥିରେ ଗୋଳା ହେଇଛି ଗୋଟେ ଚାମଚ ବଡ଼ ଚାମଚ ରସୁଣ ପେଷ୍ଟ, ଗୋଟେ ବଡ଼ ଚାମଚ ଅଦା ପେଷ୍ଟ, ଆଉ ଏଇ ଏତିକି ଚିକେନରେ ଯେତିକି ଲୁଣ ଦରକାର ସେତିକି ଲୁଣ, ଆଉ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, ଆଉ ସେଥିରେ କିଛି ଲଙ୍କା ଗୁଣ୍ଡ ମିଶାଇବା, ଆଉ କସୁରୀ ମେଥି ପକେଇଛୁ, ଆଉ ଏଥିରେ ଆମେ ଲେମ୍ବୁ ମିଶାଇଛନ୍ତି, ଦହି 2 ଚାମଚ ଭଲକି ଫେଣ୍ଟିକି ମିଶେଇଛି।
ହଉ, ହଁ, ହଉ ହଉ, ହଁ ହଁ, ହୁଁ ହୁଁ ହୁଁ
ଭଲରେ ହାତରେ ଆମେ ଯଦି ମିଶେଇବା ଭଲ ଭାବରେ ମିଶିବ, ଚାମଚରେ ମିଶେଇବା କିଛି ଦରକାର ନାହିଁ।
ହୁଁ,
ମୁଁ ଗ୍ୟାସ୍ ଲଗେଇଲି,
ବାସ୍।
କଡ଼େଇ ବସିଲି, କଡ଼େଇକୁ ଆମେ ଗରମ ହେବାକୁ ଛାଡ଼ିବା।
ତାହେଲେ ଇଏ ହେଲା ଆମର ଫ୍ରିଡ଼ମ୍ ସୋରିଷ ତେଲ।
ଆଜ୍ଞା,
ଘରେ ଖିଆଯାଏ ନା ନନା ଆସିଛି ବୋଲି ଅଣା ହେଇଛି?
ଘରେ ଆମର ସବୁବେଳେ ଫ୍ରିଡ଼ମ୍ ସୋରିଷ ତେଲ ହିଁ ଖାଉ, ଆଉ ତାର ଟେଷ୍ଟ ଏତେ ଭଲ ଯେ ଥରେ ଖାଇଲା ପରେ ଆଉ ଛାଡ଼ି ହେଉନି।
ପକା।
ପକ୍କା। ମୁଁ ଅଧ କେଜି ଚିକେନ୍ ନେଇଛି, ସେ ଅନୁପାତରେ ମୁଁ
ସେ ତେଲ ପଡ଼ିବ ଆଉ ସେଥିରେ କ'ଣ ଅସୁବିଧା?
3ରୁ 4 ଚାମଚ, ଅଧ ଚାମଚ ଫୁଟେଇବା ପାଇଁ ସାହାଜିରା ପକାଇବା,
ହଉ ହଉ ହଉ। ହୁଁ ହୁଁ
4ରୁ 5ଟି, ବେଶୀ ପକାଇବା ଦରକାର ନାହିଁ, କାରଣ ଆମେ ଗରମ ମସଲା ଗୁଣ୍ଡ ବି ପକାଇବା।
ହଁ, ଗୁଜୁରାତି ଅଛି, ପଡ଼ିଗଲା।
ତାପରେ ଲବଙ୍ଗ 5ରୁ 6ଟା ଲବଙ୍ଗ ବାସ୍ନା ପାଇଁ।
ବାସ୍,
ଆଉ ଡାଲଚିନିକୁ ମୁଁ ଗୋଟା ପକାଇ ଦେଉଛି, ଦେଖନ୍ତୁ।
ଗୋଟା ପଡ଼ିବ ଆଉ। ହଁ,
ତାପରେ ଆମେ ପକାଇବା କଟା ଯାଇଥିବା ପିଆଜ। ପିଆଜକୁ ଆମେ ଟିକେ ଲାଲ ହେବା ଯାଏ ଭାଜିବା। ଗୋଟେ ଟିପ୍ ମୁଁ ଏଇଠି ଦେବି, ପିଆଜ ଯେତେବେଳେ ଆମେ ଭାଜୁଛନ୍ତି ସେଥିରେ ଟିକେ ଲୁଣ ପକାଇବା।
କ'ଣ
ପିଆଜ ବହୁତ ଜଲ୍ଦି ଭାଜି ହେଇଯିବ, ତା ଟେଷ୍ଟ ବି ବହୁତ ଭଲ ଆସିବ। ମୁଁ ଯେତେବେଳେ ରୋଷେଇ କରେ ପିଆଜ ଭାଜିଲା ବେଳେ ଟିକେ ସେଥିରେ ଲୁଣ ପକାଇଦିଏ।
ପାଖାପାଖି ପିଆଜ ହେଇଗଲା, ତାପରେ କୁଆଡ଼େ ଯିବା ଚାଲ।
ତାପରେ ଆମେ ପକାଇବା, ଏଇଠି ମୁଁ ରଖିଛି ଦେଖନ୍ତୁ ହଳଦୀ ଗୁଣ୍ଡ।
ହୁଁ, ଦେଖିବି କ'ଣ ଆଉ ତ ହଳଦୀ ତ ହଳଦୀ ଗୁଣ୍ଡ
ମୁଁ ହଳଦୀ ଗୁଣ୍ଡ ସେଥିରେ ବି ମ୍ୟାରିନେସନ୍ ପକେଇଛି, ତେଣୁ ମୁଁ ଅଧା ଚାମଚ, ଠିକ୍ ଅଛି, ଅଧା ଚାମଚ ପକେଇଛି,
ନା, ସେ ଭିତରେ ମୁଁ ମୁଣ୍ଡ ପୁରଉନି ଇଲୁ ବୋପା ସେ। ହଁ, ପଡ଼ିଲା ଧଣିଆ ପାଉଡ଼ର ଟିକେ ପଡ଼ିଲା।
ଅଧା ଚାମଚରୁ ଟିକେ ଅଧିକା।
ହଉ ହଉ ହଉ।
ଲଙ୍କା ଗୁଣ୍ଡ ମୁଁ ବେଶୀ ରାଗ କରିବାକୁ ଜମା ଚାହୁଁନି, ତେଣୁ ମୁଁ ଆଚ୍ଛା।
ନା ନା, ମୁଁ ବି ରାଗ ଖାଏ ନାହିଁ।
ତାପରେ ଆମେ ଏଥିରେ ମିଶାଇବା
ହଁ,
ଅଧା ଚାମଚ ରସୁଣ ବଟା, ଅଧା ଚାମଚ ଅଦା ବଟା।
ଆଚ୍ଛା,
ତାପରେ ଆମେ ତାକୁ ମିଶାଇବା ଭଲ କି।
ହଁ
ଟିକେ ନାକୁ ନନା ପାଣି ଦେବା,
ଦବା।
ବାସ୍ ବାସ୍ ସେତିକି, ମସଲାଟା ତଳେ ନ ଲାଗିବା ପାଇଁ। ଆଉ ଗୋଟେ ଜିନିଷ, ମେନ୍ ଜିନିଷ ଏବେ ଯାଏ ମୁଁ ପକେଇନି, ଆପଣ କହିଲେ କ'ଣ ସେଇଟା? ଲୁଣ।
ଏ ସେଇଟା କ'ଣ ପଡ଼ିନାହିଁ? ଯେତେ ବା ଯେତେ ଆଉ ନାହିଁ, ଆଉ ଲୁଣ ନ ପଡ଼ିଲେ ବି ଭଲ।
ମସଲା କଷିବା ପାଇଁ ଯେତିକି ଦରକାର।
କ'ଣ କର?
ତାପରେ ଆମେ ପକେଇବା ଟମାଟୋ ପ୍ୟୁରି 3ରୁ 4 ଚାମଚ।
ହୁଁ, କିଛି ନାହିଁ, ଆମ ମସଲା, ଆମ ମାଲ ମସଲାକୁ ଦେଖି ଆମେ ପକେଇବା ଆଉ କ'ଣ। 3 4 ଚାମଚ 5 ଚାମଚ ହେଲେ କ'ଣ ତରକାରୀଟା ଖରାପ ହେଇଯିବ? ଏବେ ଟିକେ ଦହି ପକେଇବା ନାଇଁ କି? ବାସ୍।
ମୁଁ ମ୍ୟାରିନେସନରେ ଶୁଖିଲା ମେଥିପତ୍ର ପକେଇଥିଲି, ଯେଉଁଟାକି ସବୁ ବର୍ଷ ସାରା ଆଭେଲେବୁଲ୍ ରହେ, କିନ୍ତୁ କେବଳ ଶୀତ ଦିନରେ ଆମକୁ ଫ୍ରେଶ୍ ମେଥିପତ୍ର ମିଳିବ।
ହଁ ହଁ ହଁ,
ତାର ବାସ୍ନା ଅଲଗା ଆଉ ତାର ନ୍ୟୁଟ୍ରିସିୟସ୍ ଭ୍ୟାଲୁ ବି ଅଲଗା।
ନିଶ୍ଚିତ ଭାବରେ କଞ୍ଚାଟା ଆଉ।
ତ ମୁଁ ୟାକୁ ବି ପକେଇବି ଏବେ, ତାର ସେଥିପାଇଁ ତା ନାଁ ହେଲା ମେଥି ଚିକେନ୍ ମସଲା।
ହଁ ହଁ,
ଏଇ ଆର ହିଁ ଫ୍ଲେଭର ଚିକେନ୍ ଭିତରେ ଆସିବ। ମେଥି ପତ୍ର ଟିକେ ପିତା ଥାଏ, ତା ପିତା ଅଂଶଟା କେମିତି ମାରିବା?
କେମିତି
ୟାକୁ ମୁଁ ଘଣ୍ଟାଟେ ଆଗରୁ ଲୁଣ ପାଣିରେ ବତୁରେଇକି ରଖିଥିଲି।
ବାସ୍ ଧରିଦେଲା ସେ। ତାହେଲେ ଏବେ ଏଇଠି ଏଇଟା ପକେଇବା ଆମେ।
ହଁ, ପକେଇକି ଟିକେ କଷିବା।
ହୁଁ, ହଉ,
ଏବେ ଆମେ ମ୍ୟାରିନେଟେଡ୍, ଆଜ୍ଞା, ମ୍ୟାରିନେଟେଡ୍ ଚିକେନ୍ ପକେଇବା।
ଏବେ ହେଇଗଲା, ଏବେ ପକେଇବା। ହଁ,
ଏବେ ୟାକୁ ଆମେ କିଛି ସମୟ ପାଇଁ କଷିବା, ତାପରେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା।
ହଉ,
ଆଉ ସେଇ ସମୟରେ ଗ୍ୟାସ୍ର ଆଞ୍ଚକୁ ଆମେ ମିଡ଼ିୟମ୍ କରିବା।
ହାଲକା କମ୍ କରିଦେବା।
ଆଜ୍ଞା
କ'ଣ ଆମେ ଏମିତି ଠିଆ ହେଇଥିବା ନା ତାର କିଛି ବ୍ୟବସ୍ଥା ଦେଖିବା ନା କ'ଣ କରିବା?
ହଁ, ଏବେ ତ ହେଇଯିବଣି। ଦେଖନ୍ତୁ ପାଣି ମରିଗଲାଣି, ଅଳ୍ପ ଗୋଟେ କପ୍ ପାଣି ଦେବା,
ଆଉ ଗୋଟେ କପ୍ ମାନେ ତ କେତେ କଥା ହେଲାଣି। ବାସ୍ ଥାଉ,
ବାସ୍ ବାସ୍ ବାସ୍। 2 ଚାମଚ ଫ୍ରେଶ୍ କ୍ରିମ୍, ବାସ୍।
ବାସ୍ ବାସ୍ ବାସ୍,
ଲଙ୍କାଟା ତାର ବାସ୍ନା ଆସିବ ଖାଲି ତରକାରୀରେ, ରାଗ ଜମା ଲାଗିବନି।
ସେ ସ୍ୱାଦ ଲାଗିବ।
ଆମେ ଆଉ କିଛି ପକେଇବା ନାହିଁ, ଖାଲି ବାସ୍ ଟିକେ ଗରମ ମସଲା ଗୁଣ୍ଡ।
ଆଜି ଗରମ ମସଲା ପଡ଼ିବ। ହଁ,
ଦେଖନ୍ତୁ, ବାସ୍ ଆମର ସବୁ ପ୍ରୋସେସ୍ ସରିଗଲା। କିଛି ସମୟ ପାଇଁ ତାକୁ ଲଙ୍କାଟା ଖାଲି ସିଝିବା ପାଇଁ ଆମେ ତାକୁ 1ରୁ 2 ମିନିଟ୍ ଖାଲି ଛାଡ଼ିବା।
ଆଉ ଟିକେ ରଖିଦେବା। 2 ମିନିଟ୍ କରିବା କ'ଣ?
ଆପଣ ଗୋଟେ ଗୀତ ଗାଆନ୍ତୁ, ମୁଁ ଶୁଣିବି।
କେମିତି ଦୁଇ ଆଁ
ମୋତେ ଗୀତ ଶୁଣିବାକୁ ଭାରି ଭଲ ଲାଗେ,
ଆଉ ଗାଇବାକୁ ଭଲ ଲାଗେନି?
ଗାଇବାକୁ ଭଲ ଲାଗେ ବୋଲି ତ ଶୁଣିବାକୁ ଭଲ ଲାଗେ।
ଆଗ ଶୁଣିବାକୁ ଭଲ ଲାଗିବନି? ମୋତେ ଶୁଣିବାକୁ ଭଲ ଲାଗୁଛି, ତୁମେ ଗାଅ, ତାପରେ ମୁଁ ତମେ ଗାଇ ସାରିଲା ପରେ ମୁଁ ଗାଇବି, ତମେ ଶୁଣିବ।
ଆଚ୍ଛା ଠିକ୍ ଅଛି।
ହେଲା, ଗାଅ।
ନିଦ ଭରା ରାତି ମଧୁ ଝରା ଜହ୍ନ, ଗାଆନ୍ତୁ।
ଆରେ ଏଇଟା ପରା ମୁଁ ଗାଇ ପାରିଥାନ୍ତି। ନାଇଁ ନାଇଁ, ତମେ ଗାଅ, ତମେ ଗାଅ।
ନିଦ ଭରା ରାତି ମଧୁ ଝରା ଜହ୍ନ, ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ରାତି ଏକା ଏକା ଭଲ ଲାଗେ ନା।
ନିଦ ଭରା ଏଇ ତୁମେ ଭଲ
ଲାଗେ ନା।
ଲାଗେ ନା।
ଦୂରେ ବହୁ ଦୂରେ ନଈ ଆର ପାରେ ବିରହୀ କେ ଜୁରେ ବଇଁ ଶିର ସୁରେ, ଦୂର ତାନ୍ଦ ତୁମେ ବୁଝିଲ ତା ନାହିଁ, କୁମୁଦିନୀ ମନ ବେଦନା, କୁମୁଦିନୀ ମନ ବେଦନା, ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା, ଏଇ ଜୋଛନା, ଏହି ଜୋଛନା, ଏହି ଜୋଛନା।
ହଁ, ସୁରେ କୁମୁଦିନୀ ମନ ବେଦନା, କୁମୁଦିନୀ ମନ ବେଦନା, ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏହି ଏହି। ବା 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 ବା। ତାପରେ ମୁଁ ଗାଇବି ନାଇଁ କି? ହଁ, ଆଚ୍ଛା, ଏଇଟା ହେଲା ଆମର। ଆମେ ସାଥିରେ ମିଶିକି ଗାଇଥିଲେ। ପୁଣି ଏ ଝିଅ କାହିଁ ଜିଦି କରୁଛି ମୁଁ ଗୋଟେ ଗାଇବି, ସେଇ ଗୀତଟା ହେଲାନି ମୋର।
ଆପଣ ମୋ ସହିତ ମିଶିକି ଗାଇଦେଲେ ନା, ମୁଁ ଆପଣଙ୍କୁ ଏକା ଏକା ଗାୟା।
ଆରେ ନନା 6 ବର୍ଷ ହେଲା ଇଏ ବେପାର ହିଁ କରୁଛି। ହଉ, ଦେଖିବା ତା ଭିତରେ କ'ଣ ହେଇଛି।
ଏବେ ତ ଆମର ମେଥି ଚିକେନ ମସଲା ପୁରା ରେଡ଼ି।
ହଁ,
ଦେଖନ୍ତୁ, ତାର କଲର୍ ଆସିଗଲାଣି, ଚିକେନ ସିଝି ଯାଇଛି। ଦେଖନ୍ତୁ, ଅଳ୍ପ ଆମେ ସେଥିରେ ଧନିଆ ପତ୍ର ଖାଲି ବାସ୍ନା ପାଇଁ ପକେଇବା, ଆଉ କିଛି ଗାର୍ନିସିଂ ପାଇଁ ରଖିଛି ମୁଁ।
ଆଚ୍ଛା, ଟିକେ ହାଲକା ଗୋଟେ ଗାର୍ନିଶ କରିବା। ହଁ, ଗ୍ୟାସ୍ ବନ୍ଦ କରିଦେବା, ବାସ୍
ଗ୍ୟାସ୍ ବନ୍ଦ। ଧନିଆ ପତ୍ର ସଜେଇବି।
ପ୍ରସ୍ତୁତ ହେଇଗଲା ମଧୁସ୍ମିତା ହାତରେ ତିଆରି ଚିକେନ୍ ମେଥି ମସଲା। ତେବେ ଚିକେନ୍ ମେଥି ମସଲା ପାଇଁ ମଧୁସ୍ମିତା କ'ଣ କ'ଣ ସବୁ ସାମଗ୍ରୀର ସାହାଯ୍ୟ ନେଇଛନ୍ତି, ଆସନ୍ତୁ ଜାଣିଯିବା।
କିଛି କଟାଯାଇଥିବା ଚିକେନରେ ରସୁଣ ବଟା, ଅଦା ବଟା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କସୁରୀ ମେଥି, ଲେମ୍ବୁ ରସ ଆଉ ଦହି ପକାଇ ଭଲକରି ଗୋଳାଇ ଏହିପରି 1 ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରି ରଖନ୍ତୁ। କଡ଼େଇରେ ଏଥର ଗରମ କରନ୍ତୁ କିଛି ଫ୍ରିଡମ୍ ସୋରିଷ ତେଲ। ତେଲ ଗରମ ହୋଇଗଲା ପରେ ସେଥିରେ ପକାନ୍ତୁ କିଛି ସା ଜିରା, ଗୁଜୁରାତି, ଲବଙ୍ଗ, ଡାଲଚିନି। ଏଥର ପକାନ୍ତୁ କିଛି କଟାଯାଇଥିବା ପିଆଜ। ପିଆଜ ଭାଜି ହୋଇ ଟିକେ ନାଲି ହୋଇଯିବା ପରେ ସେଥିରେ ପକାନ୍ତୁ କିଛି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ। ଏଥର ଦିଅନ୍ତୁ କିଛି ରସୁଣ ବଟା, ଅଦା ବଟା। ଏହି ମସଲାକୁ ଭଲ କରି କଷି ଦିଅନ୍ତୁ। ଦିଅନ୍ତୁ ସାମାନ୍ୟ ପାଣି। ଏଥର ପକାନ୍ତୁ କିଛି ଟମାଟୋ ପ୍ୟୁରି ଓ ସାମାନ୍ୟ ଦହି। କିଛି କଞ୍ଚା ମେଥି ପତ୍ର ମଧ୍ୟ ପକାନ୍ତୁ। ଏଥର ଏହି ମସଲାକୁ ଭଲ କରି ମିଶାଇ ଦିଅନ୍ତୁ ଆଉ ପୂର୍ବରୁ ମ୍ୟାରିନେଟ୍ ହୋଇ ରହିଥିବା ଚିକେନ୍ ସବୁକୁ ସେଥିରେ ପକାନ୍ତୁ। ପୁଣି ଥରେ ଭଲ କରି ମିଶାଇ ଦେଇ କିଛି ସମୟ ପାଇଁ ଘୋଡ଼ଣୀ ଦେଇଦିଅନ୍ତୁ। ଚିକେନ୍ ହୋଇ ଆସିଲା ପରେ ଘୋଡ଼ଣୀଟି କାଢ଼ି ଆଣନ୍ତୁ ଆଉ ପକାନ୍ତୁ କିଛି ଫ୍ରେଶ୍ କ୍ରିମ୍, କଞ୍ଚା ଲଙ୍କା ଆଉ ଗରମ ମସଲା ଗୁଣ୍ଡ। ତରକାରୀଟିକୁ ଫୁଟିବା ପାଇଁ ପୁଣି 2-3 ମିନିଟ୍ ଛାଡ଼ି ଦିଅନ୍ତୁ। ଶେଷରେ କିଛି ଧନିଆ ପତ୍ର ପକାଇ ତରକାରୀଟିକୁ ଖାଲି ପାତ୍ରକୁ କାଢ଼ି ଆଣନ୍ତୁ ଆଉ ଗରମା ଗରମ ପରସି ଦିଅନ୍ତୁ ସ୍ୱାଦିଷ୍ଟ ଚିକେନ୍ ମେଥି ମସାଲା।
ଚିକେନ ମେଥି ମସଲା ଏବେ ପୁରାପୁରି ରେଡ଼ି। ଏବେ ଆପଣ ଟେଷ୍ଟ କରି ମୋତେ କୁହନ୍ତୁ କେମିତି ଲାଗୁଛି,
ଖାଇଦେଇ ପଳେଇବି, କିଛି କହିବିନି।
ତାହେଲେ ମୁଁ ଜାଣିବି ଭଲ ଲାଗିଲା।
ଆଚ୍ଛା, ହଉ। ହାପି ଟିକେ ଏଥିରେ ହାପି ହଉ।
ନିଶ୍ଚୟ ହବ, ଭେରି ଭେରି ହାପି ହବ।
ଆରେ ଏପର୍ଯ୍ୟନ୍ତ କେହି ସାହସ କରୁନଥିଲେ, ଏଇ ଗୋଟିଏ ଲୋକ ଯାଇକି ମୋ ଖାଇବା ପୂର୍ବରୁ ହଁ ଆଗେ ହାପି ହବ।
ନାଇଁ ନାଇଁ, ଆପଣ ଆଗେ, ମୁଁ ଆପଣ ଟିକେ କହିବି, ଟିକେ ଟିକେ ଚାଖନ୍ତୁ, ଦେଖିବା କେମିତି ଲାଗୁଛି।
ଆଉ ଖା ଦଉ ତୁ, ଆଉ କଣ ଆଉ ଦଉ। ବାବା ଗୋଟେ ଯିବ
ପାଟିରୁ ଲାଳ ପଇଲାଣି।
ସେଇଟା ସେଇଠି ଖାଲି ବଢ଼େଇ ଦେ। ହଁ, ପ୍ରସାଦ ବାଣ୍ଟିଣ ଖାଇବ ଯୋଉ ଅଳ୍ପ ବହୁତ ନ ଧରିବ ଏଇ ମାନେ କ୍ରମରେ। ଆରେ ମୋ ପାଟିରେ ଚିକେନ ପଶୁଛି, ତୁ କ'ଣ ଆଁ କରୁଛୁ? ଆରମ୍ଭରୁ ପ୍ରତ୍ୟେକଟି ସାମଗ୍ରୀର କେତେବେଳେ କିଏ ପଡ଼ିବ ଏବଂ ତାର ଔଷଧୀୟ ଗୁଣ ସବୁ କହିଦିଆଯାଇଛି, ଉପକାରିତା ସବୁ କହିଦିଆଯାଇଛି। ତେଣୁ ଏ ବିଷୟରେ ଆଦୌ ଭାବିବାର ନାହିଁ।
ଏବେ ଆପଣ ଟେଷ୍ଟ ତ କଲେ ନା, ମେନ୍ ଖାଇବାଟା ବାକି ଅଛି।
ଏଇ ବାବା ଅତି ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି।
ଏଇଟା ଖାଲି ଟେଷ୍ଟ ପାଇଁ ମୁଁ ଦେଇଛି।
ଆରେ ଭ୍ରମରକୁ ଫୁଲ ବରଷାକୁ ମାଟି କରିପାରେ କେବେ ମନା? ଭ୍ରମରକୁ ଫୁଲ ବରଷାକୁ ମାଟି କରିପାରେ କେବେ ମନା? କେମିତିକା ନନା ମନା କରିବ, ତମେ ତ ଯାତ୍ରାର ସେନା। ହେଁ, ଆରେ କେମିତିକା ନନା ମନା କରିବ, ତମେ ତ ଯାତ୍ରାର ସେନା। ପୁଣି ତୁମେ ମଧୁସ୍ମିତା, ପୁଣି ତୁମେ ମଧୁସ୍ମିତା, ସିଞ୍ଚି ଦେଲ ମଧୁ ଏ ଯାତ୍ରା ପଥରେ। ଆରେ ସିଞ୍ଚି ଦେଲ ମଧୁ ଏ ଯାତ୍ରା ପଥରେ। ଟେନସନ୍ ଦେଖ ଗୃହ ଦେବତା, ବହୁତ ବଢ଼ିଆ ହେଇଛି ଆଉ ଏତେ ସୁନ୍ଦର ହେଇଛି। ତେବେ କାର୍ଯ୍ୟକ୍ରମ ସାରିବା ନା ନାହିଁ? ଆଉ ଫ୍ରିଡ଼ମ୍ କୁଣ୍ଟୁନାଙ୍କ ପେଟ ଯାତ୍ରା ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।